ଆରେ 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 ଆରେ, ତୁ ମୋତେ କ'ଣ ଭାବିଲୁ? ହଁ, ତୁ ମୋତେ କ'ଣ ଭାବିଲୁ? କ'ଣ ଭାବିଲୁ କହ, ମୋତେ କ'ଣ ଭାବିଲୁ କହ? ୟେସ୍, ମୁଁ ତୋ ମୁହଁ ବି ଚାହିଁବିନି ଆଜିଠୁ। ୟେସ୍ ଦର୍ଶକ ବନ୍ଧୁ, ଆପଣମାନେ ଏମିତିକା ଝଗଡ଼ା ଦେଖିଥିବେ କେତେବେଳେ ବାପା ମାଙ୍କ ସହିତ ଝଗଡ଼ା, ବାପା ମାଙ୍କ ଭିତରେ ଝଗଡ଼ା ହେଇଥିବାର, ବା ସ୍ୱାମୀ ସ୍ତ୍ରୀ ମଧ୍ୟରେ, ବା ସାଙ୍ଗ ସାଙ୍ଗ ଭିତରେ, କିମ୍ବା ବାପ ପୁଅଙ୍କ ଭିତରେ, ବା ମା ପୁଅ ମା ଝିଅ, ବା ବାପ ପୁଅ ବାପ ଝିଅଙ୍କ ଭିତରେ ଆପଣ ଝଗଡ଼ା ଡେଫିନାଇଟଲି ଶୁଣିଥିବେ। ୟେସ୍, ଆଉ ହେଉଥିବ ବି, ଜେନେରାଲି ହେଉଥିବ, ଆପଣମାନେ ଦେଖୁଥିବେ। କିନ୍ତୁ କଥା ସେତିକିରେ ନାହିଁ। କଥା କ'ଣ ନା, ଏତିକି ବେଳେ ବି, ଏତିକି ହେଲା ପରେ ବି ଅନେକ ଲୋକ ବହୁତ ହି ରଙ୍ଗ ଷ୍ଟେପ୍ ନେଇଯାଆନ୍ତି। କେହି କେହି ତ ଏମିତି ଭାବନ୍ତି, ମୁଁ ଆଉ ମୋ ଜୀବନକୁ ରଖିବି ନାହିଁ। ୟେସ୍, ଡେଫିନେଟଲି। ଆଉ ଆପଣମାନେ ଘଟଣା ବି ଦେଖୁଥିବେ, ଅନେକ ଜାଗାରେ ଆପଣ ଶୁଣୁଥିବେ କିମ୍ବା ଦେଖୁଥିବେ। ଏଇଟା କାହିଁକି ହୁଏ ନା, ଯେଉଁ ପର୍ସନ୍ ସିଏ ଅପୋଜିସନ୍ ବାଲାଙ୍କୁ କହୁଛି, ସିଏ ସ୍ୱାମୀ ସ୍ତ୍ରୀକୁ ହୁଅନ୍ତୁ ବା ବାପା ପୁଅକୁ ହୁଅନ୍ତୁ, ଯେତେବେଳେ କୁହନ୍ତି, ତାଙ୍କର ମାଇଣ୍ଡର କେଉଁ ଷ୍ଟେଟ୍ରେ ବା ବ୍ରେନ୍ର କେଉଁ ଷ୍ଟେଟ୍ରେ ଥାଇପାରନ୍ତି ବା କୌଣସି ଟେନସନ୍ରେ ସେ ସମୟରେ ଥାଇପାରନ୍ତି, କିନ୍ତୁ ସାମ୍ନାବାଲା ଭାବେ ମୋତେ ସିଏ ବିଲକୁଲ ହିଁ ଭଲ ପାଏନି। ଯଦି ବାପା ପୁଅକୁ କହୁଥିବେ, ପୁଅଙ୍କ ମାଇଣ୍ଡକୁ ହଠାତ୍ ଆସିବ, ମୋ ବାପା ବିଲକୁଲ ହିଁ ମୋତେ ଭଲ ପାଆନ୍ତି ନାହିଁ। ଏବଂ ଏହି ସମୟରେ ବିଭିନ୍ନ ପ୍ରକାର ରଙ୍ଗ ଷ୍ଟେପ୍ ନିଅନ୍ତି ବା ଯୁକ୍ତିତର୍କ ମଧ୍ୟ ବହୁତ ହେଇଥାଏ ଏବଂ ଘଟଣା ମଧ୍ୟ ବେଳେବେଳେ ମହାଭାରତ ସୃଷ୍ଟି କରିଥାଏ। ଡେଫିନେଟଲି ଆପଣମାନେ ଦେଖୁଥିବେ। ତ ମୋର କହିବା କଥା ହେଉଛି, ଯେଉଁ ବାପା କେଉଁ ଷ୍ଟେଟ୍ରେ ଥିବେ ସେତେବେଳେ ପୁଅଙ୍କୁ ଟିକେ ଉଚ୍ଚ ସ୍ୱରରେ କହିଦେଲେ, ବା ସ୍ୱାମୀ କେଉଁ ଷ୍ଟେଟ୍ରେ ଥିଲେ ସ୍ତ୍ରୀଙ୍କୁ ଉଚ୍ଚ ସ୍ୱରରେ କହିଦେଲେ, ବା ସ୍ତ୍ରୀ କେଉଁ ଷ୍ଟେଟ୍ରେ ଥିଲେ ସ୍ୱାମୀକୁ କହିଦେଲେ, ତେଣୁ ଏଇଟାକୁ ଗୋଟେ ଜେନେରାଲାଇଜ୍ କରିନିଅନ୍ତି। ଜେନେରାଲାଇଜ୍ ମାନେ ସେ ଭାବନ୍ତି ସତରେ ହିଁ ମୋତେ ଭଲ ପାଆନ୍ତି। ଆପଣ ଚିନ୍ତା କରନ୍ତୁ, ଯଦି ବାପ ପୁଅ ଭିତରେ ବା ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଛି, ଆପଣ ଚିନ୍ତା କରନ୍ତୁ, ସତରେ କ'ଣ ସିଏ ତାଙ୍କ ସ୍ତ୍ରୀକୁ ଭଲ ପାଆନ୍ତିନି? ଯେବେଠୁ ମ୍ୟାରେଜ୍ କରିଛନ୍ତି ଆଜି ପର୍ଯ୍ୟନ୍ତ ଭଲ ପାଇନାହାନ୍ତି? ବାପା କ'ଣ ପୁଅଙ୍କୁ ଭଲ ପାଆନ୍ତି ନାହିଁ? ବାପା କ'ଣ ଝିଅଙ୍କୁ ଭଲ ପାଆନ୍ତି ନାହିଁ? ଡେଫିନାଇଟଲି ଭଲ ପାଆନ୍ତି। ସେ ସମୟରେ କୌଣସି ଗୋଟିଏ ଷ୍ଟେଟ୍ରେ ଥାନ୍ତି, ମାନେ ମେ ବି ସିଏ କୌଣସି କଥାକୁ ନେଇକି ବା କୌଣସି ଘଟଣାକୁ ନେଇକି ସିଏ ଟେନସନରେ ଟିକେ ଥାନ୍ତି, ସେଥିପାଇଁ କହିଦିଅନ୍ତି। ତେଣୁ ଆମେ ତାକୁ କିଛି ସମୟ ପର୍ଯ୍ୟନ୍ତ ମାଇଣ୍ଡରେ ରଖିବା, ତାକୁ ଭୁଲିଯିବା କଥା। କିନ୍ତୁ ଏତିକି କଥା ଲୋକ ବୁଝିପାରନ୍ତି ନାହିଁ, ସେମାନେ ବହୁତ କିଛି ରଙ୍ଗ ଷ୍ଟେପ୍ ନିଅନ୍ତି। ତେଣୁ ଏବଂ ସେ ସମୟ ପଳେଇଲା ପରେ ପୁଣି ତାଙ୍କର ଭିତରେ ଠିକ୍ ହିଁ ଚାଲେ। କିନ୍ତୁ ସେଇ ଯେଉଁ କିଛି ମୁହୂର୍ତ୍ତ ମଧ୍ୟରେ ଯାହାଙ୍କୁ କୁହା ହେଲା ବା ଯାହା ଉପରେ କିଛି ଜୋର ସେ ଚିଲେଇଲେ ବା ରାଗିଗଲେ, ସିଏ ବେଳେବେଳେ ଏମିତି ଷ୍ଟେଟ୍କୁ ପଳାନ୍ତି, ସିଏ ଭାବନ୍ତି ମୋର କେୟାର ହିଁ କରନ୍ତିନି, ମୋତେ ଇମ୍ପୋର୍ଟାଣ୍ଟ ହିଁ ଦିଅନ୍ତିନି। ତେଣୁ ଆପଣମାନେ ତାକୁ ହୁଏ, ସାଧାରଣତଃ ଫ୍ୟାମିଲି କରିଛେ, ସଂସାରର ରିଲେସନସିପ୍ ଭିତରେ ଏମିତି ହୁଏ। ତେଣୁ ଆମେ ତାକୁ କାହିଁକି ଏତେ ସିଭିଅରଲି ନେବା, ମୋତେ କୁହନ୍ତୁ? କିଛି ସମୟ ପରେ ଭୁଲିଯିବେ କି ନାହିଁ? ଭୁଲିଯିବା କଥା। ତେଣୁ ଆମକୁ ସମ୍ପର୍କ ଯୋଡ଼ି ରଖିବାର ଅଛି, ଅଣ୍ଡରଷ୍ଟାଣ୍ଡିଂ ହେବାର ଅଛି। ସୋ ଆମେ କିଛି ବି ସଡନ୍ ଷ୍ଟେପ୍ ନେବା ଉଚିତ ନୁହେଁ।